ଜାଣିଛୁ, ଆଜି ଆମ କ୍ଲାସକୁ ନୂଆ ମ୍ୟାଥ୍ ଟିଚର ଆସିବେ। ଭଗବାନ କରନ୍ତୁ ସେ ଷ୍ଟ୍ରିକ୍ଟ ନ ହେଇଥାନ୍ତୁ।
ତୋର ମନେ ଅଛି ନା ଆନ୍ୟା, ମୁଁ ତୋ ମାମା ବୋଲି ଏଠି ଯେମିତି ତୁ କାହାକୁ ବି ନ କହୁ।
ହଁ, ଟିକେ ଷ୍ଟ୍ରିକ୍ଟ ସେ।
ତୁ କେମିତି ଜାଣିଲୁ?
ଷ୍ଟାଫ୍ ରୁମ୍ରେ କିଛି ଟିଚର୍ସ ଡିସ୍କସନ୍ କରୁଥିଲେ ତ ମୁଁ ଶୁଣିଛି।
କ'ଣ ମାରନ୍ତି ସେ?
ନାଇଁ, ମାରନ୍ତିନି, କେବଳ ରାଗନ୍ତି।
ଠିକ ଅଛି।
ଅନିକୁ ମୁଁ କେମିତି କହିବି ସେ ଷ୍ଟ୍ରିକ୍ଟ ଟିଚର ମୋ ମାମା ବୋଲି? ମାମା ମ୍ୟାଥ୍ ପଢ଼େଇବେ, ଆଉ ଯଦି ବାଇଚାନ୍ସ ମୋର କିଛି ଭୁଲ ହେଇଗଲା ତାହେଲେ ସମସ୍ତଙ୍କ ସାମ୍ନାରେ ସେ ମୋତେ ଗାଳି କରିବେ। ତାପରେ ପିଲାମାନେ ଏମାନେ ସମସ୍ତେ ମୋତେ ଦେଖିକି ହସିବେ।
ମଲି ମୁଁ। ଆଗ ଯେଉଁ ମ୍ୟାମ୍ ପଢ଼ଉଥିଲେ ତାଙ୍କ ପାଖରେ ଟିକେ ମୁକ୍ତି ମିଳିଲା ବେଳକୁ ଏଇ ମ୍ୟାମ୍ ବି ବହୁତ ଷ୍ଟ୍ରିକ୍ଟ। ମୁଁ ତ ଏମିତିରେ ମ୍ୟାଥ୍ ସହଜରେ ବୁଝିପାରେନି। ହେ ପ୍ରଭୁ, ପ୍ଲିଜ୍ ଏଇ ନୂଆ ଷ୍ଟ୍ରିକ୍ଟ ମ୍ୟାମ୍ଙ୍କ ପାଖରୁ ମୋତେ ଟିକେ ବଞ୍ଚେଇକି ରଖିବ।
ଆରେ, ଇଏ ନୂଆ math teacher.
Good morning, students. Okay, sit down.
Thank you, ma'am.
Thank you, ma'am.
Students, ମୁଁ ହେଉଛି ତମମାନଙ୍କର ନୂଆ ଟିଚର। ଆଜିଠାରୁ ମୁଁ ତମମାନଙ୍କୁ ମ୍ୟାଥମେଟିକ୍ସ ପଢ଼େଇବି, ଓକେ? ଆଚ୍ଛା, ତମମାନେ ମୋ ନାଁ ଜାଣିଛ? ମୋ ନାଁ ହେଉଛି ଆଦ୍ୟା ମ୍ୟାମ୍। ସୋ ମ୍ୟାଥ୍ କାହାର କାହାର ସବୁ favourite subject? Hands up. Very good. ଆଚ୍ଛା, ଏକଥା କହିଲ, ତମମାନଙ୍କ ଭିତରୁ ମ୍ୟାଥରେ ସବୁଠାରୁ କିଏ ହାଏଷ୍ଟ ମାର୍କ ରଖିଥିଲା?
ମ୍ୟାମ୍, ମୁଁ ଫାଷ୍ଟ ହେଇଥିଲି, ମୋର 98 ମାର୍କ ଥିଲା।
Very good. ମୋତେ ଲାଗୁଛି ମ୍ୟାଥ୍ ପଢ଼େଇବା ପାଇଁ ମୁଁ ମୋର ଗୋଟେ ବେଷ୍ଟ ସେକ୍ସନ୍ ପାଇଗଲି। Aniruddha, please stand up. ଆଚ୍ଛା, ଲାଷ୍ଟ ଏକ୍ଜାମରେ ମ୍ୟାଥରେ ତମର କେତେ ମାର୍କସ୍ ଥିଲା?
35।
ସାଇଲେନ୍ସ। 35 ତ ଠିକ୍ ଅଛି। ଏବେ ମୁଁ ପାଠ ପଢ଼େଇବା ପାଇଁ ଆସିଗଲିଣି ନା, ଦେଖିବ ଏବେ ମୁଁ ପାଠ ପଢ଼େଇଲେ ନେକ୍ସଟ ଏକ୍ଜାମରେ ତମେ 85 ମାର୍କ ରଖିବ, ହେଲା? ବସ। You stand up. What's your name? Look at me. What's your name?
ମୋ ନାଁ ଆନ୍ୟା।
Good. ଆଚ୍ଛା, ଲାଷ୍ଟ ଏକ୍ଜାମରେ ତମର ମାର୍କ କେତେ ଥିଲା?
5।
ଓକେ, ନେକ୍ସଟ ଟାଇମ୍ରୁ ଭଲ ମାର୍କସ୍ ରଖିବା ପାଇଁ ଚେଷ୍ଟା କରିବ, ଓକେ? ଆଚ୍ଛା ଷ୍ଟୁଡେଣ୍ଟସ୍, 40ର ଡବଲ୍ କେତେ?
80।
ସୋ ନେକ୍ସଟ ଟାଇମ୍ରୁ ମ୍ୟାଥରେ 80 ମାର୍କସ୍ ଆଣିବା ପାଇଁ ଚେଷ୍ଟା କରିବ, ହେଲା? Students, open your notebooks. ଆଜି ଆମେ greater than, smaller than and equals to ପଢ଼ିବା, ଓକେ?
ମାମା ଏଠି କେତେ ଭଲରେ ପଢ଼ଉଛନ୍ତି। ସବୁ ପିଲା ମାମାଙ୍କ ପଢ଼ାକୁ ଖୁବ୍ ଏନ୍ଜୟ କରୁଛନ୍ତି, କିନ୍ତୁ ଘରେ ମୋତେ ପଢ଼େଇଲା ବେଳକୁ ବହୁତ ଷ୍ଟ୍ରିକ୍ଟ ଦେଖେଇ ହେଉଛନ୍ତି। ବିନା ଗାଳିରେ ଯେମିତି ତାଙ୍କୁ ପାଠପଢ଼ା ବିଲକୁଲ ଜଣା ନାହିଁ।
ଆରେ ଆରେ, ରୁହ ରୁହ, ଷ୍ଟପ୍ ନଏଜ୍, ସାଇଲେନ୍ସ। ପିଲାମାନେ ଟିକେ ଚୁପ୍ ରୁହ, ସାଇଲେନ୍ସ କ୍ଲାସ୍। ଷ୍ଟୁଡେଣ୍ଟସ୍, ଆଜି ତ ଲଞ୍ଚ ବ୍ରେକ୍ ହେଇଗଲା, ଆଉ ଯାହା ବି ବାକି ରହିଲା ଆମେ କାଲି ପଢ଼ିବା, ଓକେ? ଆଜି କ୍ଲାସ୍ରେ ଯଦି କାହାର କିଛି ବି ଡାଉଟ୍ ଅଛି ତାହେଲେ ମୋତେ ଏବେ ପଚାରିଦିଅ। ଆଉ ହଁ, ୱାର୍କ ବୁକ୍ର ପେଜ୍ ନମ୍ବର 15 ତମମାନଙ୍କ ପାଇଁ କାଲି ହୋମୱାର୍କ ରହିଲା, ଓକେ? ଜଲ୍ଦି ଜଲ୍ଦି ତମମାନେ ଡାଏରୀରେ ନୋଟ୍ କରିନିଅ, ବୁଝିଲ? ଶୀଘ୍ର ଶୀଘ୍ର।
ମାମା, ସାଙ୍ଗ ହେଇକି ଖାଇବା। ତମେ ତମ ହାତରେ ମତେ ଖୁଆଇଦିଅ।
ମୁଁ ତତେ କହିଥିଲି ନା, ସ୍କୁଲରେ ମୋତେ ମାମା ବୋଲି ଡାକିବୁନି, ତୋର କ'ଣ ମନେ ନାହିଁ? Here I am your teacher, not your mummy. ସବୁଦିନ ସବୁଦିନ ଯେମିତି ତୁ ଟିଫିନ୍ ନେଇକି ସାଙ୍ଗମାନଙ୍କ ସହିତ ଖାଉ, ଆଜି ବି ସେମିତି ଯାଇ ଖା, ହେଲା? ସ୍କୁଲରେ ଆମକୁ କାହାକୁ ବି ଜଣେଇବା ଦରକାର ନାହିଁ ଯେ ମୁଁ ହେଉଛି ତୋ ମାମା, ବୁଝିଲୁ?
ସମସ୍ତଙ୍କ ସହିତ ଭଲରେ କଥା ହଉଛ, ମୋ ସହିତ କଥା ହେଲା ବେଳକୁ ଏତେ ରାଗ। ମୋତେ ତ ଏମିତି ଲାଗୁଛି ଯେମିତି ସବୁ ଜାଗାର ରାଗ କେବଳ ମୋରି ଉପରେ ସୁଝେଇବାକୁ ବାକି ରଖିଛ। ଚାଲନି, ତୁ ଟିଫିନ ଧରିକି ଆସ, ମୁଁ ତତେ ଗ୍ରାଉଣ୍ଡରେ ଅପେକ୍ଷା କରିଛି।
ମ୍ୟାମ୍, ଆପଣ କହିଲେନି ଆପଣ ଆମ ନ୍ୟୁ ଟିଚର।
ଆଚ୍ଛା, ଯଦି ମୁଁ ତମକୁ କହିଦେଇଥାନ୍ତି ଯେ ମୁଁ ହେଉଛି ତମ ନୂଆ ଟିଚର, ତାହେଲେ ତମେ ହୁଏତ ଡରିକି ମୋ ସହିତ ମନ ଖୋଲିକି କଥା ହେଇପାରିନଥାନ୍ତ।
କିନ୍ତୁ ଏବେ ତ ଆଉ ମୋତେ ଡର ଲାଗୁନି। ଆଜିଠୁ ଆପଣ ମୋର ଫେଭରେଟ୍ ଟିଚର।
ତ ଠିକ୍ ଅଛି, ଏବେ ଯାଇକି ଜଲ୍ଦି ଟିଫିନ୍ ଖାଇଦିଅ, ନହେଲେ ବ୍ରେକ୍ ଓଭର ହେଇଯିବ। ଯାଅ ଯାଅ।
କିଛି ହବନି ବାବା, କିଛି ହବନି, ଜମା ବି କାନ୍ଦନି। ବାରିକ ଭାଇ, ବାରିକ ଭାଇ, ଆରେ ଯାଇକି ବାରିକ ଅଙ୍କଲକୁ ଶୀଘ୍ର କୁହ ଫାଷ୍ଟ ଏଡ୍ ବକ୍ସ ନେଇକି ଆସିବେ। ଯାଅ ଶୀଘ୍ର। ଜମା କାନ୍ଦି ବାବା, ଜମା କାନ୍ଦି, ଭଲ ହେଇଯିବ। କାନ୍ଦି ବାବା, ଆସିଯିବେ ନା ଏବେ ବାରିକ ବାବୁ ଆସିବେ, ଆମେ ଔଷଧ ଲଗେଇଦେବା। କାନ୍ଦି ବାବା, ଜମା ବି କାନ୍ଦି, ବାସ୍ 2 ମିନିଟ୍, 2 ମିନିଟ୍ ରହିଯା ବାବା, ଅଏଣ୍ଟମେଣ୍ଟ ଲଗେଇଦେବି, ସବୁ ଭଲ ହେଇଯିବ। ଅଏଣ୍ଟମେଣ୍ଟ ଲଗେଇଦେଲି ନା ମୁଁ, ଦେଖ ଭଲ ହେଇଯିବ। ଅନିପ, ଦେଖ ବାବା, ତୁ ତ ଆମର ବହୁତ ସାହସୀ ପିଲା ନା, ଆଉ ଏବେ କାନ୍ଦିବା ଦରକାର ନାହିଁ। ମୁଁ ତମ ହାତରେ ଅଏଣ୍ଟମେଣ୍ଟ ଲଗେଇ ଦେଇଛି, ଦେଖିବ 2-3 ଦିନ ଭିତରେ ହାତ ପୁରାପୁରି ଠିକ୍ ହେଇଯାଇଥିବ। ଆଉ ବାକି ଯାହା କଥା ରହିଲା ମୁଁ ତମ କ୍ଲାସ୍ ଟିଚରଙ୍କ ସହିତ କଥା ହେଇଯିବି, ଓକେ? ଏବେ ସବୁ ଚିନ୍ତା ମୁଣ୍ଡରୁ କାଢ଼ିକି ଏବେ ବସିକି ଟିଫିନ୍ ଖା।
ପଣତ କାନିରେ ବାନ୍ଧି ରଖିବି ମୁଁ, ଦେବି ନାହିଁ ତୋତେ କେବେ ହଜେଇ, ଛାଡ଼ିବିନି ତତେ କେବେ ମୋ ପାଖରୁ।
ଛାଡ଼ ବାବା, ଦେ ମୁଁ ତତେ ଖୁଆଇ ଦଉଛି।
ଲାରି ରାରି ରାରି ରୋ, ଲାରି ରାରି ରୋ, ଲାରି ରାରି ରାରି ରୋ, ଲାରି ରାରି ରୋ।
ମାମା ଅନିକୁ ଖୁଆଇ ଦେଉଛନ୍ତି ପୁଣି ନିଜ ହାତରେ। ଆଚ୍ଛା, ମୁଁ କହିଲି ମତେ ଖୁଆଇ ଦିଅ, ତମେ ମନା କଲ। ଆଉ ଏଠି ଏବେ ଅନିକୁ ବସିକି ନିଜ ହାତରେ ଖୁଆଇ ଦଉଛ।
ଆନ୍ୟା, ବିହେଭ୍।
କାହିଁକି ମୁଁ ତମ କଥା ମାନିବି? ତମେ ମୋ କଥା ମାନିଲ କି?
ଏ ଆନ୍ୟା, ଏପଟକୁ ଆସିଲୁ। ଆନ୍ୟା, ତୁ ମ୍ୟାମଙ୍କ ସହିତ ଏମିତି କ'ଣ କଥା ହଉଛୁ? It's bad.
ସିଏ ତ ମ୍ୟାମ୍, କିନ୍ତୁ ମୋର ସିଏ ମାମା।
ଆନ୍ୟା, ଷ୍ଟପ୍।
କ'ଣ ହେଲା?
ମ୍ୟାମ୍ ତ ମାମା। ମ୍ୟାମ୍, ଆପଣ ଆନ୍ୟାର ମାମା?
ହଁ ଅନି, ମୁଁ ଆନ୍ୟାର ମାମା। କିନ୍ତୁ ହଁ, ସେଇଟା କେବଳ ଘରେ। ଏଠି ମୁଁ ୟାର କେବଳ ଟିଚର, ଯେମିତି ତମ ଟିଚର ସେମିତି। ଆଉ ଗୋଟେ କଥା ଅନି, ତମେ ଏ କଥା କାହାକୁ ବି କହିବନି।
ଆନ୍ୟା, ମ୍ୟାମ୍ କ'ଣ କହିଲେ ନା, ଆମେ ଏଇ କଥା କାହାରି ଆଗରେ କହିବାନି, ତେଣୁ ତୁ ବି କାହାକୁ କହିବୁନି।
ତୁ ମତେ ଆଉ ଶିଖାନି ଅନି, ମୁଁ ଏ କଥା ଭଲ ଭାବେ ଜାଣିଛି।
ଆନ୍ୟା, ତା ସାଙ୍ଗରେ ଭଲରେ କଥା ହ। He is your friend, right? ଅନି ଜାଣିପାରୁଛି ଏକଥା କାହା ଆଗରେ କହିବା ଉଚିତ ଆଉ କାହା ଆଗରେ କହିବା ଉଚିତ ନୁହେଁ, କିନ୍ତୁ ତୁ ତ କିଛି ଜାଣିପାରୁନୁ। କେବଳ ତୋରି ଏଇ ପିଲାଳିଆମି ଯୋଗୁଁ ତୋର ଗୋଟେ ବି କଥା ପେଟରେ ଲୁଚିକି ରହିପାରୁନି।
ମାମା, ଇଏ ତମ ଭୁଲ। ଯଦି ତମେ ତମ ହାତରେ ମତେ ଖୁଆଇ ଦେଇଥାନ୍ତ ତାହେଲେ ଏସବୁ ଏଠି ହେଇନଥାନ୍ତା। ତମେ ଅନିକି ଖୁଆଇଦେଲ, କିନ୍ତୁ ମତେ ମନା କଲ। ଏମିତି କ'ଣ କେବେ ହୁଏ?
ଇଏ ଦେଖ ଆନ୍ୟା।
ଆରେ ଇଏ କେମିତି ହେଲା? ତତେ କାଟୁନି ତ ଜୋରେ? କ୍ଲାସରେ ସବୁ ତ ଠିକ ଥିଲା, ପୁଣି ତୋ ହାତ ଏମିତି କେମିତି ହେଲା?
ମ୍ୟାମ୍ ମତେ ସେଇଥିପାଇଁ ଖୁଆଇଦେଲେ।
ଅନି, ଆଙ୍ଗୁଠି ଏବେ ବି ବହୁତ ଜୋରେ କାଟୁଛି?
ନାଇଁ, ଏବେ ଟିକେ କମ୍ ଅଛି।
ଏବେ ବୁଝିହେଲା ତ ମୁଁ ଅନିକୁ କାହିଁକି ଖୁଆଇ ଦଉଥିଲି?
ସରି ମାମା, ମାନେ ସରି ମ୍ୟାମ୍।
ଠିକ୍ ଅଛି, ଏବେ ତୁ ଅନିର କେୟାର ନେ, ମୁଁ ଏବେ ଆସୁଛି। ଟେକ୍ କେୟାର ଅନି, ମୁଁ ତୋ ସହିତ ପୁଣି କାଲି ଦେଖା ହେବି, ହେଲା?
ଆନ୍ୟା, ତୋ ମାମା ତ ବହୁତ ସ୍ୱିଟ୍। କ'ଣ ଦୁନିଆରେ ସବୁ ମାମା ଏମିତି ଭଲ ହେଇଥାନ୍ତି?
ହଁ, ସବୁ ମାମା ଏମିତି ହେଇଥାନ୍ତି।
ଆଚ୍ଛା କହନା, ସେ ତୋ ପାଇଁ କ'ଣ କ'ଣ ସବୁ କରନ୍ତି?
ମତେ ବଡ଼ ସ୍ନେହରେ ସବୁଦିନ ସକାଳୁ ଉଠେଇ ଦିଅନ୍ତି, ମୋ ମୁଣ୍ଡ କୁଣ୍ଡେଇ ଦିଅନ୍ତି, ମୋ ଟିଫିନ ରେଡି କରିଦିଅନ୍ତି,